ହ୍ୟାଲୋ, ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Welcome my new video. ତ କହି ରଖିବି, ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି, ଦୟାକରି like, comment, share and subscribe କରନ୍ତୁ। ତ ଏଠି ମୁଁ ଆସିକି ମାର୍କେଟରେ ପହଞ୍ଚି ଯାଇଥିଲି ଆଣ୍ଡ ଆସିକି ଡାଇରେକ୍ଟଲି ଗୋଟେ ଶାଢ଼ୀ ଦୋକାନ ଯାଇଥିଲି, କାରଣ ଆଗକୁ ସାବିତ୍ରୀ ଅଛି ମାନେ ତ ନିହାତି ଭାବରେ କିଣାକିଣି ହେବ। ତ ଏଠି ଆମେ କିଛିଟା ଶାଢ଼ୀ ଦେଖି ସାରିକି ଚୁଜ୍ କରିଦେଇଥିଲୁ। ଦେନ୍ ଆମେ କିଛି କଟନ୍ ଲୁଗା ଦେଖିଥିଲୁ। ଦେନ୍ ସେଠୁ ଆମେ ବିଲ୍ କରିକି ଡାଇରେକ୍ଟଲି ପଳେଇ ଆସିଥିଲୁ ଚୁଡ଼ି ଦୋକାନ। ତ ଏଠି କିଛି ଚୁଡ଼ି ଫୁଡ଼ି କିଣାକିଣି ପରେ ବହୁତ ହି ଜୋରେ ଭୋକ ଲାଗିଥିଲା। ତ ଆମେ ଯାଇକି ପହଞ୍ଚି ଯାଇଥିଲୁ ଗୋଟେ ମୋମୋ ଦୋକାନରେ ଆଣ୍ଡ ସେଠି ମୋମୋ ଆଣିଦେଇଥିଲୁ ଖାଇବା ପାଇଁ। ଦେନ୍ ସେଠି ଖିଆପିଆ ସାରିକିନା ଆମେ ଡାଇରେକ୍ଟଲି ଆଉ ଗୋଟେ ଜାଗାକୁ ପଳେଇ ଆସିଥିଲୁ, କାରଣ ଆହୁରି ଚୁଡ଼ି ବଗେରା କିଣାକିଣି ଥିଲା। ତ ଏଠି ଆସିସାରିଲା ପରେ ଚୁଡ଼ି ଆହୁରି ବହୁତ କିଛି ଜିନିଷ କିଣାକିଣି ହେଇଥିଲା। ତ ଆମେ ସେଠି ବିଲ୍ ବଗେରା କରିଦେଇକି କିଣାକିଣି ସାରିକି ଆମେ ଡାଇରେକ୍ଟଲି ପଳେଇ ଆସିଥିଲୁ ଗୋଟେ ସୁଇଟ୍ ଦୋକାନ, ଯେଉଁଠିକି କିଛି ମିଠା ଫିଠା କିଣାକିଣି ଥିଲା। ଦେନ୍ ସେଠି କିଣି ସାରିଲା ପରେ ବାଟରେ ଆସିଲା ବେଳକୁ ଦେଖିଲୁ ମକା, ଦେନ୍ ଖାଇ ଦେଇଥିଲୁ କିଣିକି। ତ ଆସିଲା ବେଳକୁ ପୁଣି ଗୋଟେ ରାବିଡ଼ି ସରବତ ଷ୍ଟଲ୍ ଦେଖିଲୁ, ଯେଉଁଠିକି ରାବିଡ଼ି ଆଣ୍ଡ କୋଲ୍ଡ କଫି ଦୁଇଟାକ ମିଳୁଥିଲା। ପିଇକି ଆମେ ବାଟରେ ଆସିଲା ବେଳକୁ ଗୋଟେ ଜଗାର ସୁନ୍ଦର ମୂର୍ତ୍ତି ଦେଖିଲୁ, ଯେଉଁଟାକୁ ନେଇକି ଘରକୁ ଆସିଲୁ ଆଣ୍ଡ ସପିଂ ସରିଯାଇଥିଲା। ରହିଲି, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ।